ସହରର ଖାଲ ଖମାର ମରାମତି ଦାବିରେ ରାସ୍ତା ଉପରେ ଧାରଣାରେ ବସିଲେ ଆଇନଜୀବୀ ମନୋଜ ପଟ୍ଟନାୟକ। ସହରରେ ଥିବା ଖାଲ ଖମା ରାସ୍ତାର ମରାମତି ପାଇଁ ଆଜି ଆଇନଜୀବୀଙ୍କ ସମେତ ବୁଦ୍ଧିଜୀବୀ ଓ ସହରବାସୀ ଧାରଣା ଦେଇଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ପ୍ରମୁଖ ଛକ କୁହାଯାଉଥିବା ପୁରୁଣା ବସ୍ଷ୍ଟାଣ୍ଡଠାରେ। ସହରର ବିଭିନ୍ନ ସ୍ଥାନ ଭଳି ପୁରୁଣା ବସ୍ଷ୍ଟାଣ୍ଡଠାରେ ବଡ଼ ବଡ଼ ଖାଲ ଖମା ରହିଛି। ଆଉ ଏହି ଖାଲଖମା ଯୋଗୁଁ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କାରଣ ଏହା ମୁଖ୍ୟ ରାସ୍ତା ଦେଇଥିବା ବେଳେ ପ୍ରତି ସମୟରେ ଜନଗହଳି ରହୁଛି। ଆଉ ଏହି ଜନଗହଳିପୂର୍ଣ୍ଣ ରାସ୍ତାର ମରାମତି ନିମନ୍ତେ ଦାବି କରି ଆଜି ଖାଲଖମା ରାସ୍ତା ଉପରେ ହିଁ ଧାରଣାରେ ବସିଛନ୍ତି ବରିଷ୍ଠ ଆଇନଜୀବୀ ମନୋଜ ପଟ୍ଟନାୟକ। ମନୋଜଙ୍କ ଧାରଣାରୁ ସମର୍ଥନ ଜଣାଇ ସହରର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ସହରବାସୀ ମଧ୍ୟ ଧାରଣାରେ ବସିଥିଲେ। ପୂର୍ବରୁ ମଧ୍ୟ ଖାଲଖମା ରାସ୍ତାର ମରାମତି ପାଇଁ ଦାବି କରି ଧାରଣାରେ ବସିଥିବା ବେଳେ ବିଏମ୍ସିର ଡେପୁଟି କମିଶନର ତୁରନ୍ତ ରାସ୍ତା ମରାମତି କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଆଇନଜୀବୀ ମନୋଜ ପଟ୍ଟନାୟକ ଓ ସହରବାସୀ। କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଖାଲ ଖମାର ମରାମତି ନହେବା ପରେ ପୁଣି ଆଜି ଧାରଣାରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଖାଲଖମା ମରାମତି ନ ହେଉଛି, ସେତେଦିନ ପର୍ଯ୍ୟନ୍ତ ଏଭଳି ରାସ୍ତା ମଝିରେ ଧାରଣାରେ ବସିବୁ। ଆବଶ୍ୟକ ପଡ଼ିଲେ ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦିଆଯିବ ବୋଲି କହିଛନ୍ତି ଆଇନଜୀବୀ ମନୋଜ ଓ ସହରବାସୀ।
ଆଜ୍ଞା, ବ୍ରହ୍ମପୁର ମହାନଗର କମିଶନରଙ୍କର ଅହଙ୍କାର ମନୋଭାବ ଯୋଗୁଁ ଲୋକେ ଏଇଠି ହଇରାଣ ହେଉଛନ୍ତି। ଗତଥର ମୁଁ ବସିଥିଲି ଘଣ୍ଟାଟି ପାଇଁ, ମୋତେ ଡେପୁଟି କମିଶନର ଫୋନ୍ କରିଥିଲେ ଯେ ଆମେ କମିଶନରଙ୍କର ନଜରକୁ ନେଲୁ, ଆପଣ ଆଉ ବସନ୍ତୁ ନା, ଆମେ ତା ବାସି ଦିନ କାମ କରିଦେବୁ। ଆଜିକି ଆଜ୍ଞା 15 ଦିନ ହେଇଗଲା, ହଁ, କୌଣସି ଗୋଟେ ଗାତରେ ତାଙ୍କେ ମରାମତି କରିନାହାନ୍ତି। କମିଶନରଙ୍କର ଅହଙ୍କାରଙ୍କର ପ୍ରତିବାଦରେ ଆଉଥରେ ପୁଣି ଆମେ ଏଇଠି ଘଣ୍ଟାଟେ ବସୁଛୁ। ହଁ, ଲୋକଙ୍କୁ ସଚେତନ କରିବା ପାଇଁ ଯେ ଦେଖନ୍ତୁ, ଏଭଳିଆ କମିଶନର ଥିଲେ ଆମେ କେମିତି ହଇରାଣ ହେଉଛୁ, ଏହାକୁ ନେଇକରି ଆମେ ଦ୍ୱିତୀୟ ଥର ଆଜି ବସୁଛୁ। ବଢ଼ିଆ କଥା, ସେ ଉପରେ ଭାସୁଛନ୍ତି। ପ୍ରକୃତରେ ମହାନଗରରେ ତଳ ସ୍ତରରେ ଯେଉଁ ନିମ୍ନ କାମ ହେବା କଥା ସେମାନେ କରୁନାହାନ୍ତି। ଯେହେତୁ ପ୍ରୋଜେକ୍ଟରେ ପଇସା ଆସୁଛି, ସେଥିରେ ତାଙ୍କର ପିସି ରହୁଛି, ଟେଣ୍ଡର ମାଫିଆ କିଏ ନେବ ସେତେ ଦେଖୁଛନ୍ତି ସିନା, ସାଧାରଣ କଥା ଯାକ ବୁଝୁନାହାନ୍ତି। ଆଗକୁ ଗୋଟେ ବଢ଼ିଆ କଥା, 2 ଦିନ ତଳେ ମହାନ ଆମର ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆସିଥିଲେ ଆଉ କହିଲେ, ଗୋଟେ ବଢ଼ିଆ କଥା କହିଲେ ଯେ ଭଲ କାମ ପାଇଁ ଅମାନିଆ ହୁଅ। ଆଉ ମୋତେ ସେ କଥାଟା ବହୁତ ଭଲ ଲାଗିଲା, ମୁଁ ଅମାନିଆ ହିଁ ହେବି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।